ଆଜି ଆସନ୍ତୁ ଜାଣିବା ପୋଦିନା ପତ୍ରର ଉପକାରିତା ବିଷୟରେ। ଆପଣଙ୍କର ପାଟିରୁ ଯଦି ଭୀଷଣ ଦୁର୍ଗନ୍ଧ ବାହାରୁଥାଏ, ତେବେ ପୋଦିନା ପତ୍ରର ରସକୁ ବ୍ୟବହାର କରନ୍ତୁ। ପୋଦିନା ପତ୍ରର ରସରେ ପାଣିକି ମିଶାଇ କୁଳି କଲେ ପାଟିରୁ ବାହାରୁଥିବା ଦୁର୍ଗନ୍ଧ ଆପେ ଆପେ ଦୂର ହେଇଯାଇଥାଏ। ଶରୀରର କୌଣସି ସ୍ଥାନରେ କ୍ଷତ କିମ୍ବା କଟି ଯାଇଥିଲେ ସେହି ସ୍ଥାନରେ ପୋଦିନା ରସକୁ ଲଗାଇବା ଦ୍ୱାରା ଏହା ଆଣ୍ଟିବାୟୋଟିକ୍ ରୂପେ କାମ କରିଥାଏ ଏବଂ ଏହି ଯନ୍ତ୍ରଣାରୁ ତୁରନ୍ତ ଉପଶମ ଦେଇଥାଏ। କ୍ଷତ ସ୍ଥାନରୁ ବାହାରୁଥିବା ଦୁର୍ଗନ୍ଧ ମଧ୍ୟ ଦୂରେଇ ଯାଇଥାଏ। ଚର୍ମ ରୋଗ ପାଇଁ ପୋଦିନା ବେଶ ସହାୟକ ହେଇଥାଏ। ଚର୍ମ ରୋଗ ହେଲେ ପୋଦିନା ପତ୍ର ଲଗାଇବା ଦ୍ୱାରା ଆମକୁ ଆରାମ ମିଳିଥାଏ। ଖରାଦିନେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପୋଦିନା ପତ୍ରର ରସ ନିହାତି ଆବଶ୍ୟକ। ତେଣୁ ଆପଣ ପୋଦିନା ପତ୍ରର ରସକୁ ସେବନ କରନ୍ତୁ। ଯେଉଁମାନଙ୍କର ହାକୁଟି ସମସ୍ୟା ରହିଥାଏ, ସେମାନେ ପୋଦିନା ଖାଇବା ଦ୍ୱାରା ସେମାନଙ୍କର ହାକୁଟି ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଇଥାଏ। ଆପଣଙ୍କର ଯଦି ଖାଦ୍ୟ ହଜମରେ କିଛି ଅସୁବିଧା ଦେଖାଯାଇଥାଏ, ତେବେ ଏହି ରସ 1 କପ୍ ସେବନ କରିବା ଦ୍ୱାରା ଆମର ପାଚନ ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଖାଦ୍ୟ ହଜମ ଭଲ ଭାବରେ ହେଇଥାଏ। ଯଦି ପେଟ ବ୍ୟଥା ହେଇଥାଏ, ତେବେ ପୋଦିନା ସହିତ ଜିରା, ଗୋଲମରିଚ ଓ ଲୁଣକୁ ମିଶାଇ ସେବନ କରିବା ଦ୍ୱାରା ଏହା ଆମ ପେଟ ଯନ୍ତ୍ରଣାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଆପଣଙ୍କର ବାନ୍ତି ହେଉଥିଲେ ଅଧା କପ୍ ପୋଦିନା ରସକୁ ସେବନ କରିବା ଦ୍ୱାରା 2 ଘଣ୍ଟା ମଧ୍ୟରେ ଏଥିରୁ ଉପଶମ ମିଳିଥାଏ। ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରେ ତ୍ୱଚାର ଯତ୍ନ ନେବାକୁ ଆମକୁ ସମୟ ମିଳୁନାହିଁ। ଏହି କାରଣ ଯୋଗୁଁ ଦାଗ, ବ୍ରଣ ଭଳି ବିରାଟ ସମସ୍ୟା ଦେଖାଯାଉଛି। ଆପଣ ନିଜ ପାଇଁ କମ୍ ସମୟ ଦେଇ ସାଧାରଣ ଘରୋଇ ଉପାୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ପୋଦିନା ପତ୍ରର ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ତେଣୁ ଏହାକୁ ମୁହଁରୁ ସମସ୍ତ କ୍ଷତିକାରକ ପଦାର୍ଥ ବାହାର କରି ଦେଇଥାଏ। ଫଳରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ପୋଦିନା ପତ୍ରରେ ଭିଟାମିନ୍ ସି ଓ ଆଇରନ୍ ରହିଛି। ଏହାକୁ ମୁହଁରେ ଲଗାଇବା ଦ୍ୱାରା ଏହା ମୁହଁର କଳା ଦାଗ ଦୂର କରିଥାଏ। ଏହା ମଧ୍ୟ ମୁହଁ ପାଇଁ କ୍ଷତିକାରକ ହୋଇନଥାଏ। ଆପଣ ପୋଦିନା ପତ୍ରର ପେଷ୍ଟ ତିଆରି କରି ଏହାକୁ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ହୋଇଥିବା ବିଭିନ୍ନ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଯାହାଫଳରେ ଏହା ମୁହଁର ମୃତ କୋଶିକା ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଫଳରେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ପୋଦିନା ପତ୍ର ଆମ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପେଟ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ପୋଦିନା ରସ ଲେମ୍ବୁ ରସ ମିଶାଇ ପିଇବା ଲାଭଦାୟକ ହେଇଥାଏ। ଶୀତରେ ଥଣ୍ଡାରୁ ମୁକ୍ତି ପାଇବାକୁ ହେଲେ ପ୍ରତିଦିନ ସକାଳେ 1 ଚାମଚ ପୋଦିନା ରସ ପିଇବା ଉଚିତ।